କୁହାଯାଏ ମଣିଷ ମାତ୍ରକେ ଲୋଭ, କିନ୍ତୁ ନା, ଆମେ କହିବୁ ଏ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ଯାଉ ଯାଉ ରାସ୍ତାରେ ପୁଳା ପୁଳା ଟଙ୍କା କି ସୁନା ଦେଖନ୍ତି, ତାହେଲେ କ'ଣ କରିବେ? ଠିକ୍ ଏମିତି କିଛି ଘଟିଥିଲା ସମ୍ବଲପୁର ଷ୍ଟ୍ରିଟ୍ କଲୋନୀର ତାପସ ସ୍ୱାଇଁଙ୍କ କ୍ଷେତ୍ରରେ। ହଠାତ୍ ରାସ୍ତାରେ ଯାଉ ଯାଉ ତାଙ୍କ ସାମ୍ନାରେ ପଡ଼ିଥିଲା ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର। କିନ୍ତୁ ସେ କ'ଣ କରିଥିଲେ ଜାଣନ୍ତି? ରାସ୍ତାରେ ପଡ଼ିଥିବା 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ପାଇବା ପରେ ସେ ଅଇଁଠାପାଲି ଥାନା ପୋଲିସର ଜିମା ଦେଇଥିଲେ। ସତରେ କେତେ ବଡ଼ ହୃଦୟବାନ ଲୋକ ଥିଲେ ତାପସ, କାରଣ ସିଏ ବୁଝିପାରୁଥିଲେ ସୁନା ଅଳଙ୍କାର ହଜାଇଥିବା ଲୋକର ମନର ବ୍ୟଥାକୁ। କାରଣ ଯିଏ ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ହଜାଇଥିବ, ତାକୁ କେତେ କଷ୍ଟ ହେଉଥିବ ଥରେ ଭାବନ୍ତୁ ତ।
ଘଟଣା କ'ଣ, ମୁଁ କାଲି ସନ୍ଧ୍ୟା 7:20ରେ ଘରୁ ବାହାରିକି ଆସିଲା ପରେ ବଜାରକୁ SRIT colony ଅଙ୍କନ ସ୍କୁଲ ରୋଡ଼ରେ ଗୋଟେ ବ୍ୟାଗ୍ଟା ପଡ଼ିଥିଲା। ମୁଁ ଦେଖିଲି, ସେ ବ୍ୟାଗ୍ଟାକୁ ଉଠେଇକିରି ଚେନ୍ଟା ଖୋଲି ଦେଇଥିଲା ପରେ ଦେଖିଲି ତା ଭିତରେ କିଛି ଅର୍ଣ୍ଣାମେଣ୍ଟ ଅଛି। ଅର୍ଣ୍ଣାମେଣ୍ଟ ଥିଲାବେଳେ ମୁଁ ସେଠି ୱେଟ୍ କଲି, କିଛି 10-15 ମିନିଟ୍ ୱେଟ୍ କଲି। ୱେଟ୍ କଲା ପରେ ଯେତେବେଳେ କେହି ନ ଆସିଲେ, ମୁଁ ସେ ଜଣେ ବଡ଼ ଭାଇ ହେବେ, ତାଙ୍କ ସହିତ କଣ୍ଟାକ୍ଟ କରିକିରି ଅଇଁଠାପାଲି IIC ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସାର୍ କହିଲେ ଆଣିକିରି, ସାର୍ କହିଲେ ଅଫିସକି ଆସନ୍ତୁ। ଅଫିସକି ଗଲା ପରେ ସେ ଜିନିଷ ଗୁଡ଼ାକ ସାର୍ଙ୍କୁ ହ୍ୟାଣ୍ଡ ଓଭର କଲି। ଆଉ ହ୍ୟାଣ୍ଡ ଓଭର କଲା ପରେ ସାର୍ ଚେକ୍ କରିକିରି ଗୋଟେ ସିଜରିଂ ଲିଷ୍ଟ ବନେଇଲେ। ସିଜର ଲିଷ୍ଟ ବନେଇକିରି ଜିନିଷ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିକିରି ମୁଁ ଆସିଲି। ଆଉ ନାଇଁ, ମୁଁ ଏ ବାବଦରେ ଅନ୍ୟମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ଯାହାର ଯାହା ପଡ଼ିଛି ଏମିତି କିଛି ଯଦି କିଏ ପାଉଛନ୍ତି କି ଭଲ ନ କରୁଛନ୍ତି, ଛିନତାଇ କାମ ନ କରନ୍ତୁ। ଯାହା ଭଗବାନ ଆମକୁ ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ରହିବା ହିଁ ଭଲ।
ଏହି ସୁନାର ପ୍ରକୃତ ମାଲିକକୁ ଅଳଙ୍କାର ବ୍ୟାଗ୍ ଫେରାଇଛି ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାରକୁ ତାର ମାଲିକକୁ ଫେରାଇ ସାଧୁତାର ପରିଚୟ ଦେଇଥିଲେ ତାପସ। ଅନ୍ୟପକ୍ଷରେ ଅଳଙ୍କାର ବ୍ୟାଗ୍ ହଜାଇଥିବା ମହିଳା ବହୁ ଖୋଜାଖୋଜି ପରେ ବ୍ୟାଗ୍ ନ ପାଇବାରୁ ବିଳମ୍ବିତ ରାତିରେ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କ ପରିଚୟ ଯାଞ୍ଚ କଲା ପରେ ବିଳମ୍ବିତ ରାତିରେ ସୁନା ଅଳଙ୍କାର ବ୍ୟାଗ୍ ହସ୍ତାନ୍ତର କରିଥିଲା।
ୱାଇଫ୍ ଆଣ୍ଡ ହଜବେଣ୍ଡ ମୋଟର ସାଇକେଲରେ ଯାଉଥିଲେ ବ୍ୟାଗ୍ ଧରିକିରି। ବ୍ୟାଗ୍ ହଜି ଯାଇଥିଲା, ଖସି ପଡ଼ିଲା ଗାଡ଼ିରୁ, ବଟ୍ ସେମାନେ ମାର୍କ ନ କରି ପଳାଇଥିଲେ। ପଛପଟେ ତାପସ କୁମାର ସ୍ୱାଇଁ ଆସିଲେ, ସେଇଟା ବ୍ୟାଗ୍କୁ ଦେଖିଲେ। ସେ ବ୍ୟାଗ୍ ଭିତରେ ଚେକ୍ କଲା ପରେ he found some property inside the bag. ସେ ୱେଟ୍ କଲା ସେ ସ୍ପଟ୍ରେ କି ଓନର୍ ଆସିଲେ ଫେରାଇ ଦେବି ବୋଲି, କିନ୍ତୁ ଓନର୍ ମାନେ ଆସିନଥିବାରୁ ସେ ଯାଇକିରି ଅଇଁଠାପାଲି ଥାନାରେ ହ୍ୟାଣ୍ଡ ଓଭର କଲେ ବ୍ୟାଗ୍। ତ GD entry କରିକିରି ତାର ରାଇଟଫୁଲ୍ ଓନର୍କୁ ଖୋଜିବା ଚେଷ୍ଟାରେ ଥିଲେ ଅଇଁଠାପାଲି ଥାନାବାଲା। ସେ ସମୟରେ ରାଇଟଫୁଲ୍ ଓନର୍ ଯେଉଁମାନେ ହଜେଇଥିଲେ ବ୍ୟାଗ୍କୁ, ସେମାନେ ଆସିଲେ, ରିପୋର୍ଟ କଲେ। ଆଇଡେଣ୍ଟିଟି ଭେରିଫାଇ କଲା ପରେ ତାଙ୍କୁ ପ୍ରପର୍ଟି ଜିମ୍ମାରେ ଦିଆ।
ଏପଟେ ତାପସଙ୍କ ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ସମ୍ବଲପୁର ଏସ୍ପି ତାଙ୍କୁ ସାଧୁବାଦ ଜଣାଇବା ସହ ସମ୍ମାନିତ ମଧ୍ୟ କରିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।